ଜୁହାର ବଲାଙ୍ଗିର, ଜୟ ମାଁ ପାଟଣେଶ୍ବରୀ। ପାଟଣେଶ୍ବରୀ ମା'କେ ମୁଡ଼ିଆ ମାରିକରି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଥିବେ ଯେ ମା ପାଟଣେଶ୍ୱରୀଙ୍କୁ ତାରାକସିର ମୁକୁଟ ଆର୍ ଛତର ପ୍ରଦାନ କରାହେଉଛେ। ବହୁତ ଦିନ ପରେ ଭକ୍ତମାନେ ଦାବି କରି ଆସୁଥିଲେ, ଗଣମାଧ୍ୟମରେ ଖବର ବାହାରୁଥିଲା। ତ ଭକ୍ତ ଗୋଟେ ଆମର ଶାନ୍ତିପଡ଼ାର ଡକ୍ଟର ସୀମାରାଣୀ ରଥ ଅର୍ପଣ କରିଛନ୍ ଆଉ ଦେବାଳୟ ସୁରକ୍ଷା କମିଟିରୁ ଆମେ ଭକ୍ତମାନେ ଛତର ଅର୍ପଣ କରିଛନ୍। ଆଜି ସକାଳୁ ନୀତିଘଣ୍ଟ ସମୟରେ ପୂଜା ବିଧି ହେଲା। କମିଟିର ଲୋକ ପୂଜକ ମଳୟ ଦିଶିରି, ତାଙ୍କର ପିଲା ଅବିନାଶ ଦିଶିରି ପୂଜା ତୁଲେଇଥିଲେ। ଆରୁ ପୂଜାରେ କର୍ତ୍ତା ହିସାବରେ ବସିଥିଲେ ସୀମାରାଣୀ, ତାଙ୍କର ବାପା ମା, ଆଉ ଚେୟାରମ୍ୟାନ୍ ଆସିଥିଲେ ବଲାଙ୍ଗୀର ମ୍ୟୁନିସିପାଲିଟି ଲିକା ସାହୁ। ଆଉ ମା ପାଟଣେଶ୍ୱରୀ ଦେବୀ ଏଇଟା ମୁକୁଟ ଲଗାଇଲା ଟାଇମ୍ରେ ଆପଣ ଭିଡ଼ିଓ ଦେଖୁଥିବେ, ଫଟୋ ଆପଣ ଦେଖୁଥିବେ। ଆଉ ଏଇଟା ସେ ପୂଜକ ପୂଜା କରୁଛନ୍, ମାଆଙ୍କେ ଅର୍ପଣ କରୁଛନ୍, ପାଟ ସିନ୍ଦୁର ଆଉ ମୁକୁଟ ଟିକେ ପୂଜା କରି କରି ଅର୍ପଣ କରୁଛନ୍ ଦେବୀକେ। କାହିଁକି ଗଣେଶ ପୂଜା ଆଗର ଦିନୁ ଗଣେଶ ପୂଜା ଦିନେ ଦିଆହେଲା। ଆଉ ନୂଆଖାଇ ଲାଗି ବିଶେଷ କରି ମାଆକେ ମୁକୁଟ ପ୍ରଦାନ କରାହେଲା। ଆଉ ମାକୁ ଏଇଟା ବି ଧୂପ ନୈବେଦ୍ୟ ଦେଇକରି ପୂଜା କରା ଚାଲିଛେ। ଆପଣମାନେ ଦେଖୁଥିବେ, ପୂଜକ ଏବେ ଦୀପ ମାନେ ଜଳେଇକରି ମାଆଙ୍କର ପୂଜା ଆରମ୍ଭ କରୁଛନ୍। ଆଜି ସକାଳୁ ଦେବୋତ୍ତର ବିଭାଗରୁ କମିଟିର ସଦସ୍ୟ ଆସିଥିଲେ। ତାପରେ ଆମର ଦେବାଳୟ ସୁରକ୍ଷାର କମିଟିର ସଦସ୍ୟମାନେ ଆସିକରି ପୂଜା ବିଧି ସମ୍ପୂର୍ଣ୍ଣ ହେଲା। ଆଉ ମୁଖ୍ୟ ପୂଜକ ଏଇଟା ମାଆଙ୍କର ସବୁ ଗୁହାରି କରିକି ଜଣାଉଛନ୍। ଆଉ ଏଇଟା ଜୟକୃଷ୍ଣ ମିଶ୍ର ଦେବାଳୟ ସୁରକ୍ଷା କମିଟିରେ ଅଛନ୍। ଏଇଟା ଦେଖୁଥିବେ, ପୂଜକ ବୁଝଉଛନ୍ ମାଆଙ୍କର ନୀତି ନିୟମ କାଣା। ଏଇଟା ମାନେ ଯେନ୍ମାନେ ପୂଜାରେ ଆସିଛନ୍ ସେମାନେ ଦେଖୁଛନ୍, ମାଆକେ ଗୁହାରି କରୁଛନ୍। ଦେଖୁଥିବେ, ମାଆଙ୍କର ଇତିହାସ ବାବଦେ କହୁଛନ୍। ଏବେ ମାଆଙ୍କୁ ଫୁଲ ଅର୍ପଣ କରବାର୍ ଲାଗି ସଦା ଦିଆହଉଛେ। କି ସେ ହେଉଛନ୍ ଆମର୍ ଗଡ଼ର ଇଷ୍ଟ ଦେବୀ ମା ପାଟଣେଶ୍ୱରୀ। ତାଙ୍କର 150 ବର୍ଷ ମନ୍ଦିରକେ ଆକ୍ଚୁଆଲି ଆପଣ ଦେଖମା ବେଲେ 150 ବର୍ଷ ପୂର୍ତ୍ତି ହେଲାନ। 150 ବର୍ଷ ଅବସରରେ ମୁକୁଟ ଆଉ ଛତର ପ୍ରଦାନ ହେବାଟା ଏଇଟା ବହୁତ ବଡ଼ ଜିନିଷ ଗୋଟେ ମାଆଙ୍କର ଲାଗି, ବଲାଙ୍ଗୀର ଲାଗି। ଏଇଟା କାହିଁକି ବାରମ୍ବାର ମାଆଙ୍କଟା ବାହାରୁଥିଲା ନ୍ୟୁଜ୍ରେ ଯେ ମୁକୁଟ ଏଇଟା ଫାଟି ଯାଇଛେ। ଦେବୋତ୍ତର ବିଭାଗ ଗଲା କମିଟି ରିକ୍ୱେଷ୍ଟ କରୁଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା, ମା ପାଟଣେଶ୍ୱରୀଙ୍କ ଇଚ୍ଛାରେ କିଏ ରଖିନେବା, ସେ ଯେନ୍ ହିସାବରେ ଚାହେଁସି ସେ ସେଟା ହେସି। ଆଉ ଆଜି ସମସ୍ତେ ମାଆକେ ମାନସିକ କରି କରି କେନ୍ତା କରି ବଲାଙ୍ଗୀରରେ ସମସ୍ତେ ସୁରକ୍ଷିତ ରହୁନ୍, ସମକର ମନବାଞ୍ଛା ପୂର୍ଣ୍ଣ ହଉ ବୋଲିକରି ଆଜି ମାଆକେ ପ୍ରାର୍ଥନା ହେଲା। ଆଉ ବାଟେ ଏଇଟା ଆପଣମାନେ ଦେଖୁଛନ୍, ସମସ୍ତେ ଫଟୋ ଉଠିଥିଲେ। ଆଉ ସେ ଫଟୋଟା ଆଜି ମୋର ସୋସିଆଲ ମିଡ଼ିଆ ଆମର ଏଇ ୟୁଟ୍ୟୁବରେ ଆମେ ଛଡ଼ା ହେଇଛେ। ତ ଜୁହାର। ଏଇ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଆପଣମାନେ ଲାଇକ୍ କରିବେ।